ଆଜିର ଏଇ ବର୍ଗରଟି ମେକଡୋନାଲ୍ଡ ହେଉ କିମ୍ବା ବର୍ଗର କିଙ୍ଗର ବର୍ଗର ହେଉ, ସବୁ ଉପରେ ଭାରି ପଡ଼ିଯିବ। ସନ୍ଧ୍ୟାବେଳରେ ପିଲାମାନଙ୍କର ଟିଫିନ୍ ପାଇଁ ଯଦି ଝଞ୍ଝଟ ହେଉଛି, ତାହେଲେ ନିଶ୍ଚୟ ବନାନ୍ତୁ ଏଇଭଳି କ୍ରିସ୍ପି ଚଟପଟା ବର୍ଗର, ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର ସାଙ୍ଗମାନେ, ମୁଁ ପଦ୍ମିନୀ ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ପ୍ରଥମେ ବର୍ଗର ବନେଇବା ପାଇଁ ପ୍ରଥମେ ମସଲା ତିଆରି କରିନେବା। ଏଠି ପ୍ରଥମେ ପ୍ୟାନ୍ରେ ମୁଁ ଦେଇଦେଇଛି 2ରୁ 3 ଚାମଚ ସୋରିଷ ତେଲ। ତା ସାଙ୍ଗକୁ ଦେଇଦେବା ବଟର ଅଳ୍ପ କିଛି। ଟିକେ ଉଷୁମ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଚପ୍ଡ କରାହେଇଥିବା ରସୁଣ ଆଉ ଚପ୍ଡ କରାହେଇଥିବା ଅଦା। ସେସବୁକୁ ଅଳ୍ପ ଟିକେ ଭାଜି ସାରିଲା ପରେ ଏଠି ଦେଇଦେବା 1.5ଟାରୁ 2ଟା ପିଆଜ। ପିଆଜକୁ ଅଳ୍ପ ଭାଜି ନେବା। ଅଳ୍ପ ଟିକେ ଭାଜି ସାରିଲା ପରେ ଆମେ ସେଥିରେ ଦେଇଦେବା ଅଳ୍ପ କଟା ହେଇଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଅଳ୍ପ କଞ୍ଚା ଲଙ୍କା ଦେବା, ବେଶୀ ରାଗ ନ ହେବ, ଛୋଟ ଛୁଆ ଖାଇବା ପାଇଁ ବି ମଧ୍ୟ ଉପଯୁକ୍ତ ହେବ। ତା ସାଙ୍ଗକୁ ଆମେ ଦେଇଦେବା, ଅଳ୍ପ ଭାଜି ହେଇସାରିଲା ପରେ ସେଥିରେ କ୍ୟାପ୍ସିକମ୍ ଦେଇଦେବା। ଏଠି ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି ଆଉ ଗୋଟେ ଟମାଟର ନେଇଛି। ସେ ଟମାଟରରୁ ତାର ମଝି ଅଂଶ ପାର୍ଟ ଗୁଡ଼ା ସବୁ ବାହାର କରିନେବା, ମଞ୍ଜି ବାହାର କରିନେବା। ତାପରେ ଆମେ ପକାଇ ଦେଇକି ଅଳ୍ପ ଟିକେ ଭାଜି ନେବା। ଭାଜି ସାରିଲା ପରେ ସେଥିରେ ଆମେ କଟା ହେଇଥିବା ପନିରକୁ ଆମେ ଦେଇଦେବା। ପନିର ଅଳ୍ପ ଭାଜି ହେଇଗଲା ପରେ ଆମେ ସେଥିରେ ଅଳ୍ପ ଦେଇଦେବା ଲୁଣ ଆଉ ତା ସାଙ୍ଗକୁ ଦେଇଦେବା କଲର୍ ପାଇଁ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ପାଓଭାଜି ମସଲା ଆଉ ତା ସାଙ୍ଗକୁ ଦେଇଦେବା ଅଳ୍ପ ଧନିଆ ପତ୍ର। ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଭଲ କରିକି ଗୋଳେଇକି 1ରୁ 2 ମିନିଟ୍ କଷି ନେବା, ଯେମିତି ତା ଦେହରୁ ଅଳ୍ପ ଅଳ୍ପ ପାଣି ବାହାରିଯିବ। ଆଉ ଭଲ କରି ଟିକେ କଷି ସାରିଲା ପରେ ଆମେ ଘୋଡ଼େଇ ନେବା କିଛି ସମୟ ପାଇଁ। ଘୋଡ଼େଇଲା ଭିତରେ 1ରୁ 2 ମିନିଟ୍ ଉପରାନ୍ତରେ ଟିକେ ଟିକେ ଚଲେଇ ଦେଉଥିବେ, ହେଲେ କେବେ ହେଲେ ଲାଗିବନି ଆଉ ତା ଦେହରୁ ପାଣି ମଧ୍ୟ ବାହାରିଯିବ। ଏବେ ଦେଖିନିଅନ୍ତୁ, ଭଲ କରି ଆମର ପାଣି ଛାଡ଼ି ଦେଇ ସାରିଲାଣି ଆଉ ତା ଦେହରୁ ତେଲ ବି ଅଲଗା ହେଇ ଆସିଲାଣି। ବାସ୍, ଏଇଭଳି ଭାବରେ ହେବା ଦରକାର। ଆଉ ଭଲ ଭାବରେ କଷି ହେଇ ସାରିଛି। ଏଇ ଭିତରେ ଟେଷ୍ଟକୁ ଆହୁରି ବଢ଼ାଇବା ପାଇଁ ଏଥିରେ ଦେଇଦେବା ଗୋଟେ ଚାମଚ ଭଳି ଟମାଟୋ କେଚପ୍ ଆଉ ତା ସାଙ୍ଗକୁ ପିଜା ସସ୍ ଗୋଟେ ଚାମଚ ପକାଇଦେବା। ପକାଇ ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେବା। ତା ସାଙ୍ଗରେ ମୁଁ ଏଠି ଗୋଟେ ଭଲ ଟେଷ୍ଟ ପାଇଁ ପିଜା ସସ୍ ଆଉ ଟମାଟୋ ସସ୍ ଦେଇଛି। ଯଦି ଆପଣଙ୍କ ପାଖରେ କୌଣସି ବି ଗୋଟେ ସସ୍ ନଥିବ, ତାହେଲେ ସେଜୱାନ୍ ଚଟଣି ବି ଦେଇଦେବେ, ବହୁତ ହି ଭଲ ଫ୍ଲେଭର୍ ଆସିଥାଏ। ଏବେ ଦେଖିନିଅନ୍ତୁ, ମୁଁ ବନ୍ ନେଇଛି, ତାଙ୍କର ମଝି ଅଂଶକୁ ପୁରା ଭଲ ଭାବରେ କାଟି ନେଇଛି ଆଉ ଏଇଥିରେ ହିଁ ଆମେ ସବୁ ଯେଉଁ ମସଲା ଅଛି ନା, ସେ ସବୁକୁ ଦେଇଦେବା। ମସଲାକୁ ଗୋଟେ ସ୍ପେଚୁଲା ସାହାଯ୍ୟରେ ଦେବେ, ଯାହାଦ୍ୱାରା କି ମସଲା କେବେ ହେଲେ ପଡ଼ିବନି ଆଉ ଭଲ ଭାବରେ ଚାପିକି ଦେବେ, ମସଲା ବିଲକୁଲ ପଡ଼ିବନି ଆଉ ସାଇଜ୍ ହେଇକି ଲାଗିକି ରହିବ। ମୁଁ ଏଠି ଚାରୋଟି ବନ୍ ନେଇଛି, ସେଇ ହିସାବରେ ମସଲାକୁ ବି ବନେଇଥିଲି। ଆପଣ ନିଜ ଅନୁସାରେ ମସଲାର କ୍ୱାଣ୍ଟିଟି ଅଧିକ କମ୍ କରିପାରିବେ। ଏବେ ଦେଖନ୍ତୁ, ସବୁତକ ମସଲା ମୁଁ ଚାରିଟା ବନ୍ରେ ସବୁ ଦେଇଦେଉଛି। ଏଇଭଳି ଭାବରେ ଆପଣମାନେ ଚାପି ଚାପିକି ଦେଇଦେବେ, କେବେ ହେଲେ ପଡ଼ିବନି। ଏବେ ବନ୍କୁ ଆଉ ଟିକେ କ୍ରିସ୍ପି ଆଉ ଚଟପଟା ବର୍ଗର ବନେଇବା ପାଇଁ ମୁଁ ଏଠି ଅଳ୍ପ ଆଉ ବଟର୍ ନେଇଯାଇଛି। ତା ସାଙ୍ଗକୁ ଦେଇଦେବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ଆଉ ପାଓ ଭାଜି ମସଲା ଗୋଟେ ଚାମଚ ଭଳି ଦେଇଦେବା ଆଉ ତା ସାଙ୍ଗକୁ ଅଳ୍ପ ଧନିଆ ପତ୍ର ଦେଇକି ଟିକେ ଭାଜିଲା ଭଳିଆ କରିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ରଖିଥିବେ, ଯେମିତି ମସଲା ନ ପଡ଼ିବ। ୟା ପରେ ଆମେ କ'ଣ କରିବା ନା, ଯେଉଁ ବନ୍ ଅଛି ଗୋଟେ ଗୋଟେ କରିକି ତାକୁ ଦେଇଦେବା। ବନ୍ ଗୁଡ଼ିକୁ ଭଲ କରି ଅଳ୍ପ ଅଳ୍ପ ଭାଜି ନେବା, ଯାହାଦ୍ୱାରା କ୍ରିସ୍ପି ହେଇଯାଇଥିବ ଆଉ ତା ଦେହରେ ମସଲା ଲାଗିବା ଯୋଗୁଁ ବହୁତ ହି ଟେଷ୍ଟ ଲାଗିଥାଏ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରି ରଖିବେ, ନହେଲେ ମସଲା ତକ ତଳ ଆଡ଼ୁ ପୋଡ଼ିଯିବ। ଏବେ ଧୀରେ ଧୀରେ ସବୁ ବନ୍କୁ ତଳ ପାଖ ରଖିକି ଭଲ କରି ଭାଜିକି, ତାପରେ ଗୋଟେ ପାଖ ଭାଜି ହେଇସାରିଲା ପରେ ତାପରେ ଆଉ ଗୋଟେ ପାଖକୁ ଆମେ ଓଲଟେଇ ଦେବା। ଏଇଭଳି ଭାବରେ ସବୁ ବନ୍ ଗୁଡ଼ିକୁ ଆମେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ହାଲକା ହାଲକା ଭାଜି ନେବା, ଯାହାଦ୍ୱାରା ବହୁତ ହି ଭଲ ଆସିବ। ତାପରେ ତା'ର ମଝି ଅଂଶକୁ ଆମେ ଧରିବା, ତାକୁ ଏମିତି ଗୋଲ ଗୋଲ କରିକି ବୁଲେଇକି ଭାଜି ନେବା। ତାଦ୍ୱାରା ବନ୍ର ଭଲ ଭାବରେ ଭାଜି ବି ହେଇଯିବ ଆଉ କୁରକୁରିଆ ହେବ, ଖାଇବାକୁ ବହୁତ ହି ଭଲ ଲାଗିବ। ପିଲାମାନଙ୍କୁ ବହୁତ ହି ପସନ୍ଦ ଲାଗିବ। ଯଦି ଏଇଭଳି ଭାବରେ ବର୍ଗର ବନେଇକି ଦେବେ, ତାହେଲେ ଏ ବର୍ଗର ଖାଇବାକୁ ବହୁତ ହି ସୁଆଦିଆ ହେଇଥାଏ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଏତିକି ରହିଲି, ଜୟ ଜଗନ୍ନାଥ।